ନୂଆସାହି ସ୍ଥିତ ସିଦ୍ଧ ଗୁପତ ସନାତନ ସେବା ଆଶ୍ରମରେ ନବରାତ୍ରୀ ପାଳିତ। ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ବଳଙ୍ଗା ଥାନା ଅନ୍ତର୍ଗତ ନୂଆସାହି ସ୍ଥିତ ସିଦ୍ଧ ଗୁପତ ସନାତନ ସେବା ଆଶ୍ରମରେ ନବରାତ୍ରୀ ପାଳିତ ହୋଇଯାଇଛି। ଆଶ୍ରମ ପ୍ରତିଷ୍ଠାତା ଗୁରୁ ବଳଦେବ ଦାସଙ୍କ ପୌରୋହିତ୍ୟରେ 9 ଦିନ ଧରି ନିଷ୍ଠାର ସହକାରେ ନବରାତ୍ରୀ ପୂଜା ଅନୁଷ୍ଠିତ ହୋଇଥିଲା। ଦୀର୍ଘ 31 ବର୍ଷ ହେଲା ଉକ୍ତ ଆଶ୍ରମରେ ସଂକ୍ରାନ୍ତି ଗୋଷ୍ଠୀ, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଗୁରୁ ପୂର୍ଣ୍ଣିମା, ନବରାତ୍ରି ଆଦି ବିଭିନ୍ନ ପୂଜା ପର୍ବାଣୀରେ ଆଶ୍ରମରେ ଯଜ୍ଞ ନାମ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ନବରାତ୍ରି ପୂଜାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଆଶ୍ରମର ସଭ୍ୟ ସଦାଶିବ ମହାପାତ୍ର, ସୁକାନ୍ତ ବିଶ୍ୱାଳ, ଧନଞ୍ଜୟ ବିଶ୍ୱାଳ, ରମେଶ ମହାରଣା, ଲକ୍ଷ୍ମୀଧର ଦାସ, ସଦାଶିବ ବିଶ୍ୱାଳ, ଶରତ ପ୍ରଧାନ, ସଭ୍ୟା ଇତିଶ୍ରୀ ବିଶ୍ୱାଳ, ବନିତା ବିଶ୍ୱାଳ, ଅନିତା ବିଶ୍ୱାଳ ଓ ଲକ୍ଷ୍ମୀପ୍ରିୟା ସାହୁ ପ୍ରମୁଖ ନବରାତ୍ରି ପୂଜାରେ ସହଯୋଗ କରିଥିଲେ। Bureau report, TV5 Odia.
ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍ ସ୍ୱାହା। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍ ସ୍ୱାହା। ବସିକି କରିବା।
ହଁ, ବସି ଯାଆନ୍ତୁ।
ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ।
ତ ମୋ ନାଁ ଧନଞ୍ଜୟ ସାମନ୍ତରାୟ, ଗ୍ରାମ ନୂଆସାହି, ଥାନା ବଳଙ୍ଗା, ଜିଲ୍ଲା ପୁରୀ। ଏ ଅନୁଷ୍ଠାନ ଆମର ଆରମ୍ଭ ହେଲା 1994 ମସିହାରେ। ସେବେଠାରୁ 1994ଠୁ ଆଜି 2025 ପର୍ଯ୍ୟନ୍ତ ଚାଲିଛି। ତେଣୁ ଏ ସିଦ୍ଧ ଗୁପତ ସନାତନ ସେବାଶ୍ରମ ଆମର ଏଇଟା। ତେଣୁ ଏଇଠି ଆମର ପ୍ରାୟ 52 ଜଣ ମେମ୍ବର ଅଛନ୍ତି। 52 ଜଣ ମେମ୍ବରରୁ କାଳକ୍ରମେ ଅବସ୍ଥା ନେଇକି କେଉଁଠି ରହିଯାଇଛନ୍ତି। ଯାହାହେଲେ ବି ନବରାତ୍ରିରେ ସମସ୍ତେ ଅଳ୍ପ ବହୁତ ଯୋଗ ଦିଅନ୍ତି ଆଉ ସୁରୁଖୁରୁରେ ମାଆଙ୍କର ଆଶୀର୍ବାଦ ଯୋଗେ ଏ ସୁରୁଖୁରୁରେ ବି ସମାପ୍ତ ହୁଏ।
ଆମର ଆଶ୍ରମ ନାଁ ହେଉଛି ସିଦ୍ଧଗୁପତ ସନାତନ ସେବାଶ୍ରମ, ଗ୍ରାମ ନୂଆସାହି, ଥାନା ବଳଙ୍ଗା, ଜିଲ୍ଲା ପୁରୀ। ଏଠି ଆଜକୁ ଆମର 330 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ନବଦିନାତ୍ମକ ବାସନ୍ତିକ ଦୁର୍ଗା ପୂଜା ଉପଲକ୍ଷେ ନିରାକାର ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଏ ବର୍ଷ ମଧ୍ୟ ସେଭଳି ହେଇଥିଲା। ଏଥିରେ ଶହ ଶହ ଭକ୍ତମାନଙ୍କର ସମାଗମ, ଦାସମାନଙ୍କ ସମାଗମ ହେଇଥିଲା, ଉତ୍ସବ ମୁଖରିତ ହେଇଥିଲା। ଆଧ୍ୟାତ୍ମିକ ଭକ୍ତି ଭାବନାରେ ପରିବେଶ ପରିପୂର୍ଣ୍ଣ ହେଇକି ରହିଥିଲା। ଆଜି ଦିନଟି ହେଉଛି ଏଇ ନବଦିନାତ୍ମକ ପୂଜାର ଅନ୍ତିମ ଦିବସ। ଆଜି ବି ପୂର୍ଣ୍ଣାହୁତି ଦିବସ କୁହନ୍ତି। ତେଣୁ ଏଇଭଳି ଚାଲିଛି, ପାଳନ କରାଯାଉଛି ଆଉ କ'ଣ।